ଆଜ୍ଞା ଗିରି ଗିରି ଦେଖ ଗିରି ଯେ ମାଠିଆ, ଗିରି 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 ଏ ଗିରି ମାଠିଆ, ଏ ସମୁଦିଆଣୀ ଉପରେ ସମୁଦି ଜେଠିଆ, ସମୁଦିଆଣୀ ଉପରେ ସମୁଦି ଜେଠିଆ। ଆହେ ଭାଇ କହିବ ସୁନ୍ଦର ପ୍ରସନ୍ନ, ଆଉ ଚାହିଁଛନ୍ତି ଦେଖ କେତେ ଶ୍ରୋତାଗଣ। ମୁଁ ଶୁଣିବି ଦେଇଣ କର୍ଣ୍ଣ ବିଜ୍ଞନର ଆଜ ଶୁଣିବି ଦେଇଣ କର୍ଣ୍ଣ।
ହଉ ଲକ୍ଷ୍ୟ କର ଲକ୍ଷ୍ୟ କର ମୋ କିଶୋର ଭାଇ,
ଆହା,
ପୁରାଣ ଗୁଡ଼ିକ କବି ବନ ଲେଖଏ।
ମୁଁ ତ ବାହ୍ୟ କଥା କେବେ ଦେଖ ପଚାରେ ନାହିଁ, ଯାହା ସୁନ୍ଦର ବେଦ ମଧ୍ୟରୁ ଦେଇଛି କହି।
ଆଚ୍ଛା,
ମତେ ସୁନ୍ଦରରେ ଦିଅ କହି ବଡ଼ ଭାଇ, ମତେ ସୁନ୍ଦରରେ ଦିଅ କହି।
ହଉ ଗିରି ଗିରି କରି ସତେ ବୁଲେ ମାଠିଆ,
ସମୁଦିଆଣୀ ଉପରେ
ସମନ୍ଦିଆଣୀ ଉପରେ ସମନ୍ଦି ଠିଆ।
ଆହୁରି ସମୁଦି ଦେଖ ଏବେ ମାରିଦେବ ବାଣ, ଏ ସମୁଦି ଦେଖ ଏବେ ମାରିଦେବ ପ୍ରାଣ। ସମୁଦ୍ରର ବାବୁ ଦେଖ ଏବେ ଯିବ ପ୍ରାଣ।
ହଁ,
ସବୁ ଯାକ କଥା ଯୁକ୍ତ ଜୀବ ହୋଇ ସୁନ୍ଦରରେ ପଦଟା ଏବେ ଦେବେ ବତାଇ।
ଆଚ୍ଛା,
ମୁଁ ଶୁଣୁଥିବି ମନ ଦେଇ ଆହେ ଗାୟକ, ମୁଁ ଶୁଣୁଥିବି ମନ ଦେଇ।
ଦେଖ ରାମାୟଣରୁ ଆଜି ମୁଁ ଦେବି ବୁଝାଇ, ଦଶରଥ ରାଜା ଯେ ମନରେ ଭାବଇ, ପ୍ରକୃତରେ ପିତୃ କାର୍ଯ୍ୟ ଜୀବ ଯେ ହୋଇ। ଦେଖ କାଣ୍ଡ କୋଦଣ୍ଡକୁ ଧରିଣ ରାଜନ,
ଆହା
ଆହେ ବୁଲୁ ଅଛି ଦିନ ଯାକ ଶୁଣ ସୁଜନ।
ହୋ,
ଯୋ ବସଧ୍ୟା ବୋଇଲେ ଶୁଣ ହେ ଆପଣ,
ଆହା,
ବସଧ୍ୟାରୁ ସୀତା ମା ହୋଇଛନ୍ତି ଜନ୍ମ।
ଠିକ,
ସତେ ସୀତାକୁ ତ ରାମଚନ୍ଦ୍ର ବିବାହ ହୁଅନ୍ତି,
ଆହା,
ଏ ଲେଖାରେ ବସଧ୍ୟା ସମୁନ୍ଦି ଆଣି ହୁଅନ୍ତି।
ଠିକ,
ଯୋଉ ଗିରି ଗିରି କରି ପୁଣି ବୁଲେ ମାଠିଆ,
ଆହା,
ମାଠିଆ ବୋଇଲେ ମନୀଷ ମୁଣ୍ଡ ଏକା।
ଆହା,
ଚତୁର୍ଦିଗ ଖୋଜୁ ଅଛନ୍ତି ଯେ ରାଜନ,
ହଉ ହଉ,
ଆରେ ଦିନ ଯାକ ମୋର ଏବେ ଗଲା ସରିଣ।
ଆହା,
ଗଣ୍ଡା କି ଗୟାଳ ଯେ ନ ମିଳିଲା ପୁଣ,
ଠିକ
ମୋର ପିତୃ କାର୍ଯ୍ୟଟା ଯିବ ଯେ ବୃଥା ହୋଇଣ।
ହେଲା। ଆଜ୍ଞା, ଆପଣ କହିବାର ଭାବାର୍ଥ ବସୁଧ୍ୟା ହେଲା ଗୋଟିଏ ମା।
ଆଚ୍ଛା,
ଏ ବସୁଧ୍ୟାରୁ ମା ଜାନକୀ ସୀତା ଜନ୍ମ ହେଇଛନ୍ତି।
ହଁ,
ତାଙ୍କୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବିବାହ କରିଛନ୍ତି। ଏ ଲେଖାରେ ଦଶରଥଙ୍କର ଏ ବସୁମତୀ ମା ହେଲେ ସମୁଦି, ସମୁଦିଆଣୀ ହେଲେ।
ଆଚ୍ଛା, ହଁ,
ସମୁଦିଆଣୀ ଉପରେ ସମୁଦି କୋଉ ଦିନ ଠିଆ ହେଇଥିଲା ଆପଣ କହୁଛନ୍ତି ବେଦ ରାମାୟଣ। ଏ ଯୋଉଦିନ ମୃଗୟାକୁ ଗଲେଣି ଅଯୋଧ୍ୟା ନରପତି,
ଆହା,
ଆଜ୍ଞା ମୃଗୟାକୁ ଗଲେଣି ମାତ୍ର ଏବେ ସେଠି
ଚାଲି ଯାଉ।
ବୈଶାଖ ମାସ ଖରା ବେଳ ହୋଇଅଛି।
ହଁ ହଁ
ଆଜ୍ଞା ସୂର୍ଯ୍ୟଙ୍କର ରଶ୍ମି ଦେଖରେ ବଢି ଯାଇଛି,
ହଁ
ଆହୁରି ତାତଲା ବାଲିରେ ସେ ଚାଲି ନ ପାରନ୍ତି।
ହଁ ହଁ,
ବନସ୍ତରେ ବୁଲି ବୁଲି ଦେଖ ନରପତି, କଣ୍ଠ ଗୋଟିକ ସୁଖ ତାର ଯେ ହେଲା।
ଆହା,
ତାପରେ କିସ ହେଲା ଦିଅ ବତାଇ, ଶୁଣିବେ ସୌଜନ୍ୟ ଆନନ୍ଦିତ ହୋଇ। ଆଉ ସୁନ୍ଦରରେ ଦିଅ କହି ମୋର ଭାଇ ଆଜ ସୁନ୍ଦରରେ ଦିଅ କହି।
ଦେଖ, ଶ୍ରବଣ କୁମାର ବୋଲି ସେ ବାବୁଙ୍କ ନାମ, ଅନ୍ଧ ଅନ୍ଧୁଣୀର ସେ ପୁଅ ଅଟେ ଜାଣ। ଦିନ ଯାକ ପୁଣି ସେ ଭିକ୍ଷା କରୁଅଛି, ବେଳେ ବୁଡ଼ିଲେ ମା ବାପା ପାଖରେ ମିଳୁଛି।
ଠିକି।
ପାଖରେ ଗୋଟିଏ ପୋଖରୀ ଅଛି ରହି, ଜଳ ଆଣିବାକୁ ଶ୍ରବଣ ଗଲା ତଇ।
ହଉ।
ଦେଖ, କବ କବ କରି ବୁଡ଼ାଇଲା ମାଠିଆ, ସମୁଦିଆଣୀ ଉପରେ ତ ସମୁଦି ଠିଆ।
କି।
ଚାରିଆଡ଼େ ମାଠିଆ ବୁଲୁଛି ହେ ଭାଇ, ମାତ୍ର ଜଳ ମଧ୍ୟେ କବ କବ ଶବ୍ଦ ଶୁଭଇ।
ହଉ ହଉ।
ଦଶରଥ ରାଜା ଯେ ମନରେ ଭାବିଲା,
ହଉ।
ଧନୁରେ ବାଣ ବାବା ଯେ ଗୁଣି ଦେଲା।
ମାତ୍ର ଜଳକୁ ଧରୁଛନ୍ତି ଶ୍ରବଣ କୁମାର, ଲତା ତଳେ ରହିଛନ୍ତି ଦେଖ ବୀରବର।
ଆଚ୍ଛା।
ମହାଧନୁ ଧାରୀ ଦେଖ ସେହି ନରପତି, ଭାବିଦେଲେ ତାହାଙ୍କର ବାବୁ ପଞ୍ଚମତୀ। ଗୟାକ୍ଷୀ ଗଣ୍ଡାଳ ଯେ ଆସିଛି ମାତ୍ର ଧାଇ, ଜଳ ଖାଇବ ଏବେ ଝରଣାରେ ଯେ ଯାଇ। ଏ କଥା ବିଚାର କଲେ ନରପତି। ଆରେ ଧନୁରେ ବାଣ ଗୁନ୍ଥିଲେ ମାତ୍ର ଏବେ ସେଠି, ପିନ୍ଧିଦେଲେ ବାଣ ରାଜା ଦଶରଥ। ଆରେ ଉଡ଼ି ଉଡ଼ି ଗଲାଣି ସରୋଜେ ପ୍ରକୃତ। ଶ୍ରବଣ କୁମାର ଜଳ ଭରୁଥିଲେ, ସେ ସମୟରେ ସରକୁ ରାଜା ଯେ ପେଶିଲେ। ସେ ସର ବାବା ଉଡ଼ି ଉଡ଼ି ଗଲା, ଏ ଶ୍ରବଣର ବକ୍ଷରେ ଯାଇଣ ପଡ଼ିଲା।
କିଶୋର ଭାଇ ତ କର ଅନୁମାନ, ଗୋଟିଏ ଆଡ଼େ ଛାଡୁଥିଲେ ଦଶରଥ ରାଜନ,
ଆହା।
କାହିଁକି ବାଜିଲା ଶ୍ରବଣକୁ ବଣ ଜାଣ? କିପରି ବାଜିଲା ସେ ବାଣଟି ଯାଇ?
ଆହା।
ପୂର୍ବରେ କିସ ପାପ କରିଥିଲା ସେଇ,
ଠିକି।
ସେ ବାଣରେ ତା ପ୍ରାଣ ଯାଇ ମୋର ଭାଇ, ବାଣରେ ତା ପ୍ରାଣ ଯାଇ।
ହେଲେ ପଚାରିବାର ପ୍ରଶ୍ନ ଭାବାର୍ଥ ଆପଣ ଉତ୍ତର ଦେଇଛନ୍ତି।
ଆଚ୍ଛା।
ଯେ ଗିରି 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 ମାଠିଆ, ସମୁଦି ଉଣି ଉପରେ ସମୁଦି ଠିଆ। ସମୁଦି ମାରିଲା ବାଣ, ସମୁଦ୍ରର ଗଲା ପ୍ରାଣ।
ଆଚ୍ଛା।
ଆଜ୍ଞା, ଦଶରଥ ବସୁମତୀରେ ହେଲେ ସମୁଦି।
ଆଚ୍ଛା।
ସିଏ ବାଣ ମାରିଛନ୍ତି, ଶ୍ରବଣ କୁମାରର ଆଜ୍ଞା ପ୍ରାଣ ଯାଇଛି। ସମୁଦ୍ରର ପ୍ରାଣ ଗଲା। ହଁ, ଶ୍ରବଣ ହେଲେ ପ୍ରଶ୍ନର ଉତ୍ତର ହେଇଛି।